ଆଗକୁ ସାଧାରଣ ନିର୍ବାଚନ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଆଚରଣ ବିଧି ଲାଗୁ ହେବା ପରେ ବ୍ୟାନର ହୋର୍ଡିଂ ହଟିଛି। ସୋମବାର ସନ୍ଧ୍ୟା ସମୟରେ ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରାଙ୍କ ସହିତ ସଶସ୍ତ୍ର ପୋଲିସ ଦଶପଲ୍ଲା ସହରରେ ଫ୍ଲାଗମାର୍ଚ୍ଚ କରାଯାଇଥିଲା। ଥାନା ନିକଟରୁ ବାହାରି ତ୍ରିନାଥ ପଥ ପର୍ଯ୍ୟନ୍ତ ଫ୍ଲାଗମାର୍ଚ୍ଚ କରାଯାଇଥିଲା। ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ିବ ବୋଲି ଆଲୋଚନା ହେଉଛି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।